ଘରେ ପାଠ ପଢୁଥିଲେ ଛାତ୍ର, କେହି ଜଣେ ଛୁରୀ ଭୁସିଦେଲା। ବେଡ୍ ଉପରେ ବୋହୁଛି ରକ୍ତ, ଦୌଡ଼ି ପଳାଇଲେ ଦୁର୍ବୃତ୍ତ। ଚିତ୍କାର ଶୁଣି ମା ଆସିଲା ବେଳକୁ ରକ୍ତ ଜୁଡୁବୁଡୁ ପୁଅ। ମେଡିକାଲ ନେବା ବାଟରେ ଆଖି ବୁଜିଲେ ମେଧାବୀ ଛାତ୍ର। କିଏ ଓ କାହିଁକି ଛାତ୍ର ଜଣଙ୍କୁ ଛୁରାମାଡ଼ କଲା? ତଳ ଘରେ ପାଠ ପଢୁଥିଲେ, ଉପର ଘରେ ମା ଥିଲେ। ଆଉ ଏତିକି ବେଳେ ଶୁଭିଥିଲା ଚିତ୍କାର। ଦୌଡ଼ି ଯାଇ ମା ଦେଖନ୍ତି ତ ପେଟକୁ ଜାବୁଡି ଧରି ଛଟପଟ ହେଉଛି ପୁଅ। ଚଟାଣରେ ଭାସୁଛି ରକ୍ତର ନଦୀ। ହଠାତ୍ କିଛି ବୁଝିଲା ବେଳକୁ କେହି ଜଣେ ଘର ଭିତରୁ ଦୌଡ଼ି ପଳାଇଥିଲା। ଆଉ ଏତିକି ବେଳେ ରକ୍ତ ଜୁଡୁବୁଡୁ ପୁଅକୁ ମେଡିକାଲ ଆଣିଲା ବେଳକୁ ଅଧା ବାଟରେ ଆଖି ବୁଜିଥିଲା ନବମ ଶ୍ରେଣୀର ଛାତ୍ର। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାଫଜରୀ ଗ୍ରାମରେ। ବେଣାଫଜରୀ ଗ୍ରାମର ମନୋଜ ପାଲ୍ଟା ସିଂଙ୍କ ନାବାଳକ ପୁଅ ଶୁଭମ ସ୍ୱରୂପ ପାଲ୍ଟା ସିଂଙ୍କୁ ବୁଧବାର ସନ୍ଧ୍ୟା ସମୟରେ କେହି ଜଣେ ଅଜଣା ବ୍ୟକ୍ତି ଘର ଭିତରେ ପଶି ପେଟ ଓ ବେକକୁ ଛୁରାମାଡ଼ କରି ଫେରାର ହୋଇଯାଇଛି। ଶୁଭମର ପାଟି ଶୁଣି ଘରେ ଥିବା ତାଙ୍କ ବାପା, ମା ଆଉ ଭଉଣୀ ପହଞ୍ଚିଲା ବେଳକୁ କେହି ଜଣେ ଦୌଡ଼ି ପଳାଇଥିବା ଅଭିଯୋଗ କରିଛନ୍ତି। ସଙ୍ଗେ ସଙ୍ଗେ ଗୁରୁତର ଆହତ ଶୁଭମକୁ ପରିବାର ଲୋକେ ଖୋର୍ଦ୍ଧା ଜିଲ୍ଲା ମେଡିକାଲ ଆଣିବା ବାଟରେ ସେ ଆଖି ବୁଜିଥିଲେ।
ମୋତେ ଦରକାର, ମୋତେ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ଆଉ ମୋର ତ ଗୋଟିଏ ମାତ୍ର ପୁଅ, ସିଏ ତ ଚାଲିଗଲା, ବହୁତ ସ୍ୱପ୍ନ ଦେଖିଥିଲି। ଆଉ କ'ଣ ଆଉ କହିବି, ଏତ କଥା। ଆଉ
ତଥାପି ଆପଣ କାହାକୁ ଡାଉଟ୍ କରୁଛନ୍ତି ଏଭଳି ଘଟଣା ଘଟିଲା?
ନାଇଁ, ମୋର କାହା ସହିତ ଶତ୍ରୁତା ନାହିଁ, ପୁଅର ବି ମୋର କାହା ସହିତ ଶତ୍ରୁତା ନାହିଁ। ଏବଂ ଯାହାର ମୁଁ ଉପକାର କରିଛି, କାହାର କ୍ଷତି କେତେବେଳେ କରିନି। ଅଜାଣତରେ କ'ଣ ହେଇଥିବ ମୁଁ ସେ କଥା କହିପାରିବି। ମୁଁ ଉପର ମହଲାରେ ଥିଲି, ପୁଅ ଥିଲା ତଳେ ପଢ଼ୁଥିଲା ଏକୁଟିଆ।
ମୋ ଭାଇ ଘରେ ପଢ଼ୁଥିଲା, ସେ ହଠାତ୍ ମାମା ମାମା ଚିଲେଇଲା। ମୋ ମାମା ଯେତେବେଳେ ଘର ଭିତରକୁ ଯାଉଥିଲା, ତଳ ମହଲା ଘର ଭିତରକୁ ଯାଉଥିଲା, ପୁରୁଣା ଘରୁ ଘର ଭିତରକୁ ଯାଉଥିଲା, ସେତେବେଳେ ସେ ଲୋକଟା ଯିଏ ମାରିଛି ସେ ଦୌଡ଼ିକି ପଳେଇଲା। ମୋ ମାମା ଭାବିଲା, ଆମ ଟ୍ୟୁସନରେ ଛୋଟ ପିଲାଙ୍କଠୁ ନବମ କ୍ଲାସ୍ ଯାଏଁ ହେଉଛି, ମୋ ମାମା ଭାବିଲା ବୋଧେ ନବମର କେଉଁ ପୁଅ ପିଲା ଦୌଡ଼ିକି ଦାଣ୍ଡକୁ ଯାଉଛି ଆଉ ପାସ୍ ଯାଇଥିବ କି ତାର କ'ଣ କାମକୁ ଯାଇଥିବ କି ଘରକୁ ଯାଇଥିବ। ମୋ ମାମା ତାକୁ ନ ନେଇକି ମୋ ମାମା ଭାବୁଛି ବୋଧେ ଘରେ ମୋ ଭାଇ ଚିତ୍କାର କରୁଛି, ଯେଉଁ ମାମା ମାମା ଡାକୁଛି, ବୋଧେ ତେଲୁଣି ପୋକ କି କ'ଣ ବିଛା ଦେଖିଦେଇଛି। ମୋ ମାମା ଦୌଡ଼ିକି ଭିତରକୁ ଗଲା ବେଳକୁ ରକ୍ତ ବୋହୁଛି, ପାଖରେ ଛୁରୀ ପଡ଼ିଛି। ତାପରେ କ'ଣ କଲୁ ନା, ଯେଉଁ ତାକୁ ଆମ ସାହି ଲୋକ କେତେ ବାନ୍ଧିଲେ କପଡ଼ା, ତାକୁ ଉଠେଇକି ଆମ କାରରେ ରଖିଲେ। ଆମର ଜଣେ ସାହିର ଜଣେ ଭାଇ କାର୍ ଚଲେଇଲେ, ତାକୁ ଆମେ କାରରେ ଆଣିକି ଆସୁଛୁ। କାରରେ ଆମେ ତାକୁ ରଖିବା ଯାଏଁ ତାର ପ୍ରଶ୍ୱାସ ଚାଲୁଥିଲା। ଆଉ ଯେତେବେଳେ ଆମେ ତାକୁ ହସ୍ପିଟାଲରେ ଆଣିକି ପହଞ୍ଚିଲୁ, ଡାକ୍ତର କହିଲେ ସେ ବାଟରେ ହିଁ ମରିଯାଇଛି ବୋଲି।
ସେପଟେ ଖବର ପାଇ କମିଶନରେଟ୍ ପୋଲିସର ଜୋନ୍ 3 ଏସିପିଙ୍କ ସମେତ ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ ଖୋର୍ଦ୍ଧା ଡାକ୍ତରଖାନାରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛନ୍ତି। ଏହି ହତ୍ୟାକାଣ୍ଡରେ ତଦନ୍ତ ପାଇଁ ଏକାଧିକ ଟିମ୍ ଗଠନ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ଗଠନ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏବଂ ଆଜି ସକାଳୁ ଶୁଭମଙ୍କ ଘରେ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ସେପଟେ ଜଣକୁ ଅଟକ ରଖିଥିବା ନେଇ ସୂଚନା ମିଳୁଛି। ଏଠାରେ ସୂଚନାଯୋଗ୍ୟ, ମୃତ ଶୁଭମ ଜଟଣୀ ଷଣ୍ଢପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଥିଲେ। ଗୁରୁବାର ଦିନ ପରୀକ୍ଷା ଥିବାରୁ ପାଠ ପଢୁଥିବା ବେଳେ ନିଜ ଘର ଭିତରେ ଛୁରାମାଡ଼ର ଶିକାର ହୋଇଥିଲେ।
ଆମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, ପଚରାପଚରି ଚାଲିଛି। ତ କେହି ଦେଖିନାହାନ୍ତି, ଖାଲି ତ କିଏ ଗୋଟେ ଦୌଡ଼ି ପଳେଇଯିବା ଭିତରେ ଇଏ ଦେଖିଛନ୍ତି, ତାଙ୍କ ମା ଦେଖିଛନ୍ତି ବୋଲିକି କହୁଛନ୍ତି। କିନ୍ତୁ ସ୍ପଟ୍ ଭେରିଫିକେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଆକ୍ଚୁଆଲ କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଷ୍ଟିଲ୍ ଆମେ ଯେହେତୁ ଷ୍ଟାବିଂ ହେଇଛି, ତାଙ୍କ ବଡ଼ିରେ ଷ୍ଟାବିଂ ହେଇଛି, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ ସେ ବିଷୟରେ ଆମେ କରୁଛୁ ବର୍ତ୍ତମାନ।
ବାପା ମା ବି କିଛି ମାନେ ଏମିତି ଲୋକ ନୁହନ୍ତି ଯେ ବାପା ମା, ବାପା ବି ତାଙ୍କର ଜଣେ ଟିଚର, ଜଣେ ମାନେ ଏକଦମ ଭଲ ପିଲା। ଇଏ କରିକି କ'ଣ ହେଇଛି, କ'ଣ କାରଣ ନେଇକି ତାକୁ କିଏ ସେ ଆକ୍ରମଣ କରିଛି, କ'ଣ କରିଛି, ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟାକୁ ନିରପେକ୍ଷ ତଦନ୍ତ ହେବା ଦରକାର, ନିହାତି ଦରକାର ତଦନ୍ତ ହେବା। ଗୋଟେ ଛୋଟ ଛୁଆ, କିଛି ଗୋଟେ ଯଦି ବୟସ୍କ ଲୋକ କିମ୍ବା ଏଜେଡ଼ ଲୋକ କିଏ ସେ ପିଲା ଇଏ ହେଇଥାନ୍ତା, ହଁ ତାକୁ କୌଣସି ଶତ୍ରୁତା ଥିଲା କିମ୍ବା କୌଣସି ଜିନିଷ ଗୋଟେ ଥିଲା, କିଛି ବି ନାହିଁ ସେ ପିଲା ପାଖରେ। ଗୋଟିଏ ନିଷ୍ପାପ ଶିଶୁ ସିଏ, ନିଷ୍ପାପ ଶିଶୁ, ଛୋଟ ଛୁଆଟିଏ ସିଏ। ଏବଂ ତାକୁ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା ନିହାତି ୟାର ତଦନ୍ତ ହେବା ଦରକାର।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।